92 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ଆବେଦନ କରିସାରିଲେଣି। 25,11,000 ମହିଳାଙ୍କୁ ପ୍ରଥମ କିସ୍ତିରେ ଟଙ୍କା ମିଳିସାରିଛି। ଆଉ ସପ୍ତାହେ ଭିତରେ 1 କୋଟି ଆବେଦନ ଆସିଯିବ। 2 ଦିନ ତଳେ ଏହାର ରିଭ୍ୟୁ କରାଯାଇଛି। ଇ କେୱାଇସି ପାଇଁ ସମୟ ଲାଗୁଛି। ସୁଭଦ୍ରା ଯୋଜନାକୁ ନେଇ ଏହି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମାର୍ଚ୍ଚ 8 ତାରିଖ ପୂର୍ବରୁ ପ୍ରଥମ କିସ୍ତି ସମସ୍ତ ହିତାଧିକାରୀଙ୍କୁ ପ୍ରଦାନ କରାଯିବ, କିନ୍ତୁ ଦ୍ୱିତୀୟ କିସ୍ତି ଏକକାଳୀନ ମହିଳା ଦିବସ ଦିନ 1 କୋଟି ମହିଳାଙ୍କୁ ପ୍ରଦାନ କରାଯିବ। ବର୍ତ୍ତମାନ ଅନଲାଇନରେ କିଛି ସମୟ ଲାଗୁଛି, କିଏ ଆଗ ପାଉଛି ତ କିଏ ପରେ ପାଉଛି, କିନ୍ତୁ ସମସ୍ତେ ନିଶ୍ଚୟ ପାଇବେ। କରଦାତାଙ୍କୁ ବାଦ୍ ଦେଇ ଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ କରାଯାଉଛି। ଆମେ ଭାବିଥିଲୁ 80% ସଫଳତା ପାଇବୁ, କିନ୍ତୁ ଆମେ ପୁରା 25,11,000 ହିତାଧିକାରୀଙ୍କୁ ଟଙ୍କା ଦେଇପାରିଲୁ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ବାର ବାର କହିଛି ଟିକେ ଧୈର୍ଯ୍ୟ ଧରିବାକୁ। କୋଟିଏ ଲୋକଙ୍କୁ ଦେଖନ୍ତୁ, ମାର୍ଚ୍ଚ 8 ବେଳେ ଏ ସମସ୍ୟା ରହିବନି। ପ୍ରଥମରୁ ଏଣ୍ଟ୍ରି କରିବା ପାଇଁକି ଟିକେ କଷ୍ଟ ବା କୋଟିଏ ଦେବା ପାଇଁ କଷ୍ଟ ହେଉଛି, କିନ୍ତୁ ଯେତେବେଳେ ମାର୍ଚ୍ଚ 8 ଭିତରେ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଆମେ ଦେଇ ସାରିଥିବୁ ପ୍ରଥମ କିସ୍ତି, ମାର୍ଚ୍ଚ 8ରେ ଏକାବେଳକେ ସମସ୍ତଙ୍କୁ ଦ୍ୱିତୀୟ କିସ୍ତି ଦେବୁ। ତେଣୁ ଆ ଦେହରେ ଟିକେ ଅପେକ୍ଷା କରିବା କଥା। ଆଗ ପାଇଗଲେ ଯିଏ, ପଛ ପାଇଗଲେ କିଏ, ତା ଭିତରେ ଟିକେ ହବ, କିନ୍ତୁ ସମସ୍ତେ ଅପେକ୍ଷା କରିବା କଥା, ସମସ୍ତେ ପାଇବେ।